ଡାକ୍ତର, ଧୋକା ଓ ଡ୍ରାମା। ନକଲି ଡାକ୍ତରଙ୍କ ନକଲି ଲୁହ। ବିଶ୍ୱାସ ଜନ୍ମେଇବାକୁ ଇମୋସନାଲ ବ୍ଲାକମେଲିଂ। ସୋସିଆଲ ମିଡିଆରେ ଭାଇରାଲ ହେଲା ପିଙ୍କ ଡାକ୍ତରଙ୍କ ଫଣ୍ଡା। ଟିକେ ଭଲ କରି ଦେଖନ୍ତୁ ଠକ ଡାକ୍ତର ରମେଶର ଏ ଭିଡିଓକୁ, କିଭଳି ଆଖିରୁ ଝରି ପଡୁଛି ବୁନ୍ଦା ବୁନ୍ଦା ଲୁହ। ଏ ଭିଡିଓକୁ ଯିଏ ଦେଖିବ ସେ ବି ଭାବିବ ରମେଶଙ୍କର କ'ଣ ହୋଇଛି। ହେଲେ ଲୁହ ପଛର ସତ ଅତି ସାଂଘାତିକ। ଏ ଲୁହ ମିଛି ମିଛିକା। ପିଙ୍କ ଡାକ୍ତର ମ୍ୟାରେଜ ଫ୍ରଡର ପ୍ଲାନ୍ ଜାଣି ଧୋକା ଖାଇଥିବା ପତ୍ନୀମାନେ ସନ୍ଦେହ କଲେ ସେମାନଙ୍କର ବିଶ୍ୱାସ ଜନ୍ମିବା ପାଇଁ କରୁଥିଲା ଅସୁସ୍ଥ ନାଟକ। ସମ୍ପୃକ୍ତ ମହିଳାମାନଙ୍କୁ ରମେଶ କହୁଥିଲେ, ତୁମକୁ କେତେ ଭଲ ପାଏ, କେବେ କ'ଣ ଧୋକା ଦେଇପାରିବି? ଭଲ ପାଇବା ଓ ସିନ୍ଦୁରର ମୂଲ୍ୟ କ'ଣ ସନ୍ଦେହ? ତୁମକୁ ଛାଡ଼ି ରହିପାରିବିନି, କେବେ କ'ଣ କୁଆଡ଼େ ଯାଇପାରିବି? ଏମିତି କାନ୍ଦି କାନ୍ଦି ଭିଡିଓ ସୁଟ୍ କରି ପଠାଉଥିଲା। ଏପରିକି କିଛି ମହିଳାଙ୍କୁ ଅସୁସ୍ଥ ଥିବା କହି ହାତରେ ସାଲାଇନ୍ ବେଡ୍ ରେଷ୍ଟ ନେଉଥିବା ଫଟୋ ବି ପଠାଉଥିଲା। ଏଭଳି ଜଣ ଜଣ କରି 18 ଜଣ ମହିଳାଙ୍କୁ ରମେଶ ପଠାଇଥିଲେ କାନ୍ଦ ଭିଡିଓ। କେବଳ ମହିଳା ନୁହେଁ, ଠକେଇର ଶିକାର ହୋଇଥିବା ସଭିଙ୍କୁ ଏଭଳି ଫଟୋ ଏବଂ ଭିଡିଓ ପଠାଇ ବିଶ୍ୱାସ ଜିତି ନେଉଥିଲେ। ଏପରିକି ଓଡ଼ିଶାରେ ଥିବା ନେଇ ରଥଯାତ୍ରା ସହିତ ଭିଡିଓ ବି ଭାଇରାଲ ହୋଇଛି। ରିମାଣ୍ଡରେ ଏସବୁର ଗୁମର ଖୋଲିଛି ପୋଲିସ।
ମହିଳାମାନେ ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଯେଉଁ ପ୍ରକାର ଠକୁଥିଲେ ଏବଂ ବାହାନା କରୁଥିଲେ, ତାଙ୍କର କଥା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ଅନେକ ଜିନିଷ ସେ ତଥ୍ୟ ଆମକୁ ଲୁଚଉଛନ୍ତି।
ପିଙ୍କ ଡାକ୍ତରଙ୍କର ହେବ ପଲିଗ୍ରାଫ ଟେଷ୍ଟ। କୋର୍ଟରେ ଆବେଦନ କଲା ପିଙ୍କ ଟିମ୍। ରିମାଣ୍ଡରେ ଠକ କରିଛି ଅସୁସ୍ଥ ନାଟକ। ଠକେଇ ବାବଦରେ ପୋଲିସକୁ ଦେଉଛି ଭ୍ରମିତ କଲା ଭଳି ତଥ୍ୟ। ପୁରା ଠକେଇ ସିଣ୍ଡିକେଟର ରମେଶ କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି ଜାଣିବା ପାଇଁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। କୋର୍ଟଙ୍କ ଅନୁମତି ମିଳିବା ପରେ ରସୁଲଗଡ଼ ଫରେନ୍ସିକ୍ ଲ୍ୟାବ୍ରେ ହେବ ପଲିଗ୍ରାଫ ଟେଷ୍ଟ। ଏନେଇ 100ରୁ ଅଧିକ ପ୍ରଶ୍ନର ତାଲିକା କରିଛି ପିଙ୍କ ଟିମ୍। ସେପଟେ ଠକେଇ ସିଣ୍ଡିକେଟ୍ରେ ସାମିଲ ଥିବା ରମେଶଙ୍କ ଦ୍ୱିତୀୟ ପତ୍ନୀ ବିଣୋଇ ଗଣେଶ ବେଉରା ଏବଂ ଡ୍ରାଇଭର ପପୁଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ରମେଶଙ୍କ ଗ୍ରୁପ ମେମ୍ବରକୁ ଧରିବା ପାଇଁ ରାଜ୍ୟ ବାହାରକୁ ଟିମ୍ ଯିବ ବୋଲି ଡିସିପି କହିଛନ୍ତି।
ମାନ୍ୟବର କୋର୍ଟକୁ ଆମେ ପ୍ରାର୍ଥନା କରିବୁ କି ତାଙ୍କର ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ ଆମକୁ ଅନୁମତି ଦେବା ପାଇଁ। ପଲିଗ୍ରାଫ ଟେଷ୍ଟ କରିଲା ପରେ ତାଙ୍କୁ ପୁଣି ଅନ୍ୟ କେସ୍ ରିମାଣ୍ଡ ଆଣିବା ଏବଂ ନ ଆଣିବା ଉପରେ ନିର୍ଣ୍ଣୟ ନିଆଯିବ। ତାଙ୍କର ଟ୍ରାଞ୍ଜାକ୍ସନ୍ ଏବଂ ଫାଇନାନ୍ସିଆଲ ଡିଲିଂ, ଅନ୍ୟାନ୍ୟ ଦିଗ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଗୋଟେ ଟିମ୍ ଆବଶ୍ୟକତା ହେଲେ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ।
ରାଜ୍ୟ ତଥା ରାଜ୍ୟ ବାହାରେ ଶତାଧିକ ଲୋକଙ୍କୁ ଚୂନା ଲଗାଇଛନ୍ତି ନକଲି ଡାକ୍ତର। ଓଡ଼ିଶାରେ 15ଟି ମାମଲା ରୁଜୁ ହୋଇଥିବା ବେଳେ 2006ରୁ ଏବେ ସୁଦ୍ଧା 6 କୋଟି ଟଙ୍କା ଠକେଇ କରିଥିବା ପୋଲିସ ଜାଣିବାକୁ ପାଇଛି। ଠକର 10ରୁ ଅଧିକ ଆକାଉଣ୍ଟ ରହିଛି। ଆର୍ଥିକ କାରବାର ନେଇ ବ୍ୟାଙ୍କ ଏବଂ ଆକାଉଣ୍ଟ ଡିଟେଲ୍ସକୁ ଅପେକ୍ଷା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।